ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଓଡ଼ିଶାରେ ରେଲୱେ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଛନ୍ତି କିମ୍ବା ITIରେ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ରହିବ ଦେଖନ୍ତୁ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ରହିଛି। ଆପଣମାନେ ଯଦି ଗ୍ରାଜୁଏସନ୍ କିମ୍ବା ITI କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ମାସିକ ଦରମା 30,000 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଭଲ ଦରମା ମିଳିବ। ଏଥିପାଇଁ ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ, କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣମାନେ ଆମ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିବ? ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଅର୍ଗାନାଇଜ୍ ଜାରି କରିବ। ଟାଇପ୍ ଅଫ୍ ଜବ୍ ରହିଛି ଦେଖନ୍ତୁ, ଆପଣଙ୍କ ପାଇଁ ରେଗୁଲାର ବେସିକ୍ ଜବ୍ ରହିବ। ଏଇଟା ଆପଣଙ୍କ ପାଇଁ ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯାହାକି ସରକାରୀ ଜବ୍ ରହିବ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆସିବ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଗୋଟିଏ ପୋଷ୍ଟ ଆବେଦନ କରିପାରିବେ। ଦେଖନ୍ତୁ, କେଉଁମାନେ ଆବେଦନ କରିବେ ଏଇ ଜବ୍ ପାଇଁ। ଦେଖନ୍ତୁ, who can apply? All Odisha candidate, ଯିଏକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣ ସିଲେକ୍ସନ୍ ପାଇଲେ ଦେଖନ୍ତୁ, ଆମ ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ଆପଣଙ୍କୁ ନିଯୁକ୍ତିଟା ମିଳିବ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 17 ମେ 2023 ରହିଛି। ତାର ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଦେଖ ମୁଁ ଡିଟେଲ୍ସ ତୁମକୁ ସବୁ ଜଣାଇ ଦେଉଛି। ଗ୍ରୁପ୍ ସି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣମାନେ ନିହାତି 12thରେ ପାସ୍ କରିଥିବେ। ତା ସହିତ ଦେଖନ୍ତୁ, 50% ମାର୍କ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନେ ITI କରିଥିବା ଦରକାର। ITI certificate ଥିଲେ ଆପଣମାନେ ଆବେଦନ କରିପାରିବେ। ଟେକ୍ନିକାଲ କ୍ୟାଟେଗୋରୀରେ ଆପଣ ITI କରିଥିବା ଦରକାର। ସେମିତି ଦେଖନ୍ତୁ ସାଙ୍ଗମାନେ, ଗ୍ରୁପ୍ ଡି ପାଇଁ ଦେଖନ୍ତୁ, ଆପଣମାନେ ନିହାତି 10th pass କରିଥିବେ, ITI କରିଥିବେ। ତାପରେ ଦେଖନ୍ତୁ, ଆପଣ ସ୍କାଉଟ୍ କିମ୍ବା ଗାଇଡ଼ କୋଟା ସାର୍ଟିଫିକେଟ୍ ଥିଲେ ଆପଣମାନେ ଗ୍ରୁପ୍ ଡି ପାଇଁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ବେଳକୁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ସରକାର ତରଫରୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିଛି ସାଙ୍ଗମାନେ। ଯେମିତିକି OBC student ପାଇଁ ଦେଖନ୍ତୁ 3 ବର୍ଷ ରହିଛି, ST SC PW ପାଇଁ 5 ବର୍ଷ ରହିଛି। ସେମିତି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। PWD plus SC ST ମିଶିକି ଦେଖନ୍ତୁ 15 ବର୍ଷ ଅଛି, ଯାହାକି ବହୁତ ଭଲ ଆପଣଙ୍କୁ ସୁବିଧା ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଫାର୍ଷ୍ଟ ଗୋଟିଏ ରିଟେନ୍ ଟେଷ୍ଟ ହେବ, ରିଟେନ୍ ଟେଷ୍ଟ କରାଯିବ। ତାପରେ ଦେଖନ୍ତୁ, ନିଜ ନିଜ କ୍ୟାରିୟର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ତିନି ଗୋଟି ଷ୍ଟ୍ରିମ୍ରେ ଆପଣ ଯଦି ପାସ୍ କରିଯାଆନ୍ତି, ଆପଣଙ୍କ ସିଲେକ୍ସନ୍ ହେଇଯିବ। ଆପ୍ଲିକେସନ୍ ଫି ଦେଖିବା ଦେଖନ୍ତୁ ସାଙ୍ଗମାନେ, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ରହିଛି। ସେମିତି EWS candidate ପାଇଁ 500 ଟଙ୍କା ରହିଛି। OBC candidate ପାଇଁ 500 ଟଙ୍କା ରହିଛି। PhD candidate ପାଇଁ ଦେଖନ୍ତୁ 250 ଟଙ୍କା ରହିଛି। ତାପରେ ଦେଖନ୍ତୁ, SC ST ପାଇଁ ମଧ୍ୟ 250 ଟଙ୍କା ଦିଆଯିବ, 250 ଟଙ୍କା। ଆପଣମାନେ ସମସ୍ତେ ଡିମାଣ୍ଡ ଡ୍ରାଫ୍ଟ କିମ୍ବା IPO ମାଧ୍ୟମରେ ଆପଣ ପେଟା କରିପାରିବେ, ଫିସ୍ଟା ଆପଣ ପେ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ଆବେଦନ କରିବେ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ଡିଟେଲ୍ସ ସବୁ ତୁମକୁ ମୁଁ ସବୁ ଜଣାଇ ଦେଉଛି। ଫାର୍ଷ୍ଟ ଦେଖନ୍ତୁ, HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, +2 କିମ୍ବା +3 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିଲେ ଆପଣ ଦେଇପାରିବେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତାପରେ ଦେଖନ୍ତୁ, IDT card ଦରକାର ପଡ଼ିବ। ତାପରେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଗୋଟେ ID proof ଦରକାର ପଡ଼ିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ। ତାପରେ ନିଜ ନିଜର ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ସାଙ୍ଗମାନେ। ତାପରେ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଆପ୍ଲାଏ ଡେଟ୍ ବର୍ତ୍ତମାନ 18 ଏପ୍ରିଲ 2023ରୁ ଆରମ୍ଭ କଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି 17 ମେ 2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନେବେ। ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ତୁମକୁ ମୁଁ ପୋଷ୍ଟାଲ ଆଡ୍ରେସଟା କହିଦେଉଛି। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ଏଠି ମେନସନ୍ କରାଯାଇଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଆପଣ ଯାହାକି ଦେଖିପାରୁଥିବେ, ଇଷ୍ଟ କୋଷ୍ଟ ରେଲୱେ ତ ଯାହାକି ଭୁବନେଶ୍ୱର, ଚନ୍ଦ୍ରଶେଖର ଭୁବନେଶ୍ୱର ତରଫରୁ ଯାହାକି ଆସିଛି ଓଡ଼ିଶାର। ତ ସାଙ୍ଗମାନେ, ଡିଟେଲ୍ସ ଆପଣଙ୍କ ଭଲ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ, କ'ଣ ସବୁ ଡିଟେଲ୍ ମେନସନ୍ ଅଛି। ଦେଖନ୍ତୁ, ଗ୍ରୁପ୍ ସି ପାଇଁ ଦେଖନ୍ତୁ ସାଙ୍ଗମାନେ, ପେ ଲେଭେଲ୍ ଦେଖନ୍ତୁ, ଆପଣଙ୍କୁ 1900 ଟଙ୍କା ଗ୍ରେଡ୍ ପେ ମିଳିବ। ତାପରେ ଦେଖନ୍ତୁ, ଗ୍ରୁପ୍ ଡି ପାଇଁ ମଧ୍ୟ ଲେଭେଲ୍ 1 ପାଇଁ ଦେଖନ୍ତୁ 1800 ଟଙ୍କା ଗ୍ରେଡ୍ ପେ ରହିଛି, ଯାହାକି ବହୁତ ଭଲ ରହିଛି। ତ ସାଙ୍ଗମାନେ, ଡିଟେଲ୍ ଆପଣ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। ଏ PDFଟା ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଡିସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଯାହାକି ଆପଣ ସବୁ ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ଭଲ କରି ଆପଣ ସବୁ ପଢ଼ିନେବେ, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର।
ଗ୍ରୁପ୍ ସି ପାଇଁ କ'ଣ ଦରକାର, ଗ୍ରୁପ୍ ଡି ପାଇଁ କ'ଣ ଦରକାର, ସବୁ ଡିଟେଲ୍ ମେନସନ୍ ଅଛି। ଏଜ୍ ଲିମିଟ୍ କ'ଣ କ'ଣ ଦରକାର ଦେଖନ୍ତୁ ସାଙ୍ଗମାନେ, ସବୁ ମେନସନ୍ କରାଯାଇଛି। UR category ପାଇଁ, OBC candidate ପାଇଁ, SC ST ପାଇଁ ସବୁ ଡିଟେଲ୍ ମେନସନ୍ ଅଛି। କେମିତି ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, how to apply କରାଯାଇଛି ଦେଖନ୍ତୁ। ଆପଣ ସବୁ ଭଲ କରି ପଢ଼ି ନେବେ କେମିତି ଆପ୍ଲାଏ କରିବ। ତୁମକୁ ତ ଗୋଟିଏ ଆଡ୍ରେସଟା ମୁଁ ପୂର୍ବରୁ କହିଦେଇଛି, ତଥାପି ଆଡ୍ରେସଟା ସାଙ୍ଗମାନେ ତୁମକୁ କହିଦେଉଛି, ସବୁ ଆପ୍ଲାଏ କରିନେବେ। ଏଇଠି ଗୋଟେ ଆପଣ ଦେଖନ୍ତୁ ଲିଙ୍କଟା ଦିଆଯାଇଛି ସାଙ୍ଗମାନେ, ଅଫିସିଆଲ୍ ଲିଙ୍କଟା। ଏଇ ଲିଙ୍କକୁ ଆପଣ ଯାଇ ଅଧିକା ସବୁ ଜାଣିପାରିବେ, ଏ ପିଡିଏଫ୍ଟା ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଇଠି ଗୋଟେ ଆଡ୍ରେସଟା ଦିଆଯାଇଛି ଦେଖନ୍ତୁ ସାଙ୍ଗମାନେ, ମେନସନ୍ କରିଛି। ଏ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିନେବେ। ଦେଖିପାରୁଥିବେ, ଏଇଠି ଗୋଟେ ମେନସନ୍ କରାଯାଇଛି ସାଙ୍ଗମାନେ, କେମିତି ଆପ୍ଲାଏ କରିବ। ଆଡ୍ରେସ୍ ଫର୍ ସବମିଟ୍ ଆପ୍ଲିକେସନ୍ ଲେଖାଯାଇଛି। ଏ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିନେବେ। ତ ସାଙ୍ଗମାନେ, ଡିଟେଲ୍ ଆପଣ ଭଲ ପଢ଼ିନେବେ, ତାପରେ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଏହି ରେଲୱେ ନିଯୁକ୍ତି ବିଷୟରେ ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟରେ କମେଣ୍ଟ କରିନେବେ। ନିଜ ନିଜ ସାଙ୍ଗଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ନିଜ ଅଞ୍ଚଳରେ ଆସୁଥିବା ଏମିତି ଜବ୍ ନିଯୁକ୍ତି ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଦିଅନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।